ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ ଯେ ମୁଁ ଆସିଥିଲି ଘରକୁ। ତ ମୋ ଘରର ଅବସ୍ଥା ଦେଖିପାରୁଥିବେ, ଚିରା ଫଟା କଣା। ତ ଆକ୍ଚୁଆଲି ମୁଁ ଏବେ ବସିଛି ମାନେ ରୋଷେଇ ରୁମ୍ରେ। ତ ଏବେ ମାନେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କଲି, କାରଣ ସକାଳ ପାଖରୁ ମୁଁ ଚିକେନ୍ ଫିକେନ୍ ଆଣିବା ପାଇଁ ଯାଇକି ମାନେ ଟିକେ ବ୍ୟସ୍ତ ଥିଲି। ତ ଚିକେନ୍ ଆମର ହେଉଛି, ସେଠି ଚିକେନ୍ ଅଛି ଆଉ ମୁଁ ବି ରୋଷେଇ କରୁଛି। ମୋ ଝାଳ ନାଳ ମୁହଁ ଦେଖିପାରୁଥିବେ କେମିତି ହେଇଛି। ତ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଆମ ଘରେ ଆଜି ଚିକେନ୍ ଅଛି, କାରଣ ମୁଁ ଆସିଛି ବହୁତ ଦିନ ପରେ। ଆଉ ଯେହେତୁ ଦୁର୍ଗା ପୂଜା ବି ପଳେଇ ଆସୁଛି, କାଲି ହେଉଛି ହେଲା ଷଷ୍ଠୀ, ଘଟ ଉଠିଯିବ ଆମ ମାର୍କେଟରେ। ତ ସେଥିପାଇଁ ଆଉ ଚିକେନ୍ ଫିକେନ୍ ହେଇପାରିବନି ଏବେ 3-4 ଦିନ, ପୁରା ଦଶହରାକୁ ଯାଇକି ହେବ। ତ ସେଥିପାଇଁ ଚିକେନ୍ ଫିକେନ୍ ହେଉଛି। ଆପଣମାନେ ଭିଡ଼ିଓକୁ ଯଦି ଆସିଛନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କରି ଲାଇକ୍, କମେଣ୍ଟ, ସେୟାର ନିହାତି କରିକି ଯିବେ, କାରଣ ଆଜି ଚିକେନ୍ ଫିକେନ୍ ଖାଇସାରିଲା ପରେ ଯିବା ହେଲା ସପିଂ ପାଇଁ। ତ ମାନେ ଆକ୍ଚୁଆଲି ହେଲା ବାବୁ ଆଉ ତାଙ୍କର ଭାଉଜ ଆଉ ମୁଁ ଆଉ ତାଙ୍କର ଭାଇ ଆଉ ବାବୁ ଆଉ ମୁଁ ଆଉ ତାଙ୍କର ଭାଇ ଭାଉଜ ଏମିତି ଜାଣେନି। ତ ମୋତେ ହେଲା ଡାକିଥିଲେ, ସମସ୍ତେ ଯିବେ ନା କ'ଣ ମାନେ ମା ବାବା, ମାନେ ବାବୁଙ୍କର ମା ବାବାଙ୍କ ପାଇଁ ମାନେ ଶାଢ଼ୀ ଫାଢ଼ୀ କିଣିବା ପାଇଁ। ମା ଆଉ କାକି ତା ଭାଉଜ ବି ଶାଢ଼ୀ କିଣିବ, ସେଥିପାଇଁ ମୋତେ ବି ଡାକିଲେ। ତ ଯିବି ବୋଧେ, ଜାଣେନି। ବିକାଳୁ ଫିକାଳୁ ଯିବା, ଏନ୍ଜୟମେଣ୍ଟ ବହୁତ ସାରା ହେବ। ତ ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରିବେ। ତ ଚାଲ, ଦେଖିପାରୁଥିବେ ଚଲ ମାନେ ଚୁଲିର ହେଲା ରୋଷେଇ କରୁଛି। ହଁ।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଏବେ ମୁଁ ମାନେ ପୁରାପୁରି ବାହାରିକି ରେଡ଼ି ସେଡ଼ି ହେଇପଡ଼ିଛି। ତ ଏବେ ହେଲା ଯିବା, ବାବୁ ଆସୁଛନ୍ତି, ତ ଚାଲନ୍ତୁ ଯାଇକି ଦେଖାଉଛି। ତ ସାଙ୍ଗମାନେ, ଏବେ ଫାଇନାଲି ଆମେ ଯାଉଛୁ। ଆଉ ମେଘ କେତେ ସୁନ୍ଦର ଦେଖିପାରୁଥିବେ। ତ ଆଗକୁ ଗଲେ ହେଲା ପଡ଼ିବ କାଶତଣ୍ଡି ଫୁଲ। ତ ଆପଣମାନେ ଦେଖନ୍ତୁ ଏଇଠି କେତେ ସୁନ୍ଦର କାଶତଣ୍ଡି ଫୁଲ ହେଇଛି। ମୁଁ ହେଲା ଏଇଠି ମାନେ ଫଟୋ ସୁଟ୍ ଟିକେ କରିଥାନ୍ତି ଭାବୁଥିଲି, କିନ୍ତୁ ମୋତେ ଖଡ଼ୁସ ନେଇକି ଆସୁନାହାନ୍ତି। ତ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ପୁରା ହ୍ୱାଇଟ୍। ଏଠି ପୁରା ସୁଟିଂ କଲେ ପୁରା ମସ୍ତ ହେବ। ସେମିତି ଗେଟଅପ୍ରେ ଭାବୁଥିଲି କରିବି ବୋଲି, ପୂଜା ସରିଯିବ ବୋଲି ମୋର ହେବନି। ଆଉ ମେଘ ଆଜି ଜମା ବି ହେଇନି, ଖରା ଉଠେଇଛି ପୁରାପୁରି। ତ ଆମେ ହେଲା ଯାଉଛୁ ଏବେ ହଳଦୀପଦା ପାଖରେ। ତ ଚାଲନ୍ତୁ ଆଉ। ଟ୍ରେନ୍ ବି ଦେଖିଲି, ଟ୍ରେନ୍ ବି ଦେଖିତେ হবে। ଏ କହିଲା ଡିକେ ଭାଇ କତର ଆସିକି ହେଲା ଖାଇବ ମକା, ତ ସେଇପାଇଁ ଆସିକି ଠିଆ ହେଇଛି। ତୁମେ ଭିଡ଼ିଓ କରୁନି କିନ୍ତୁ ଏ ମୁଁ ଆଗରୁ ଥରେ ଆସିଥିଲି ବୋଲି କରିଦେଉଛି। ଏଠି ତିଆରି ଚାଲିଛି, ଏବେ ଜଷ୍ଟ ଆସିଲେ ବୋଧେ ଭାଇ, ତ ସେଥିପାଇଁ। ମଶା ଧୂପ ଜଳୁଛି ଏଠି। ତ ଏବେ ଆସିକି ହେଲା ପହଞ୍ଚିଗଲା ମକା। ଇଏ ହେଲା ଏଠି ଖାଉଛି ଗୋଟେ, ଆଉ ଏପଟେ ଖାଉଛନ୍ତି। ମୋର କିନ୍ତୁ ନାହିଁ, ମୋର ହେଲା ଦି ଜଣରୁ ଅଧା ଅଧା। ତ
ସେଟାରେ ଖାଇନି।
ଲାଇଟ୍ କଲର।
ଭଲସେ ବସିବ ହେଲା, ଲେହେଙ୍ଗା ନବ।
କସ୍ମା ବଜାର ଯିବା, ଆଣିଥିବ କି ଭାଇ? ସବୁ ଆଣିଦବା ଏକାଥରେ।
ଭିଡ଼ ଦେଖିଛ ଖାଲି ରାତିରେ, ଖାଲି ରାତିରେ ବୁଲିବ ନା, ଦିନ ବେଳା ଆସିବନି।
ଆମେ ତ ଦିନ ବେଳେ ଆସିଥିଲେ, ତୁମେ ତ ରାତି କରିଦେଲ ବୁଲି ବୁଲି। ତଥାପି ଜିନିଷ କିଣା କମ୍ପ୍ଲିଟ ହେଲାନି। ଔଷଧ ଦୋକାନ। ମେଳା।
ଗାନ୍ଧୀ ସ୍ମୃତି ଭବନ ଯିବା, ଗାନ୍ଧୀ।
ଗାନ୍ଧୀ ସ୍ମୃତି ଭବନ ସେଦିନ ଯାଇନଥିଲ, ମେଳାରେ ବଢିଆ ଦେଖ।
ସେଇଠି ସେଇଠିକି ଯାଇଛି।
ସନ୍ଧ୍ୟା ହେଇଗଲାଣି।
କିନ୍ତୁ ଇଏ ଦାଦା ଦାଦା ଆସୁଛି।
ଖାଲି ଶାଢ଼ୀ କିଣା ସରିଛି ଆଉ ଡ୍ରେସ୍ କିଣା।
ଦାଦା ଦାଦା, ତୁମେ ଇଏ ଦା।
ଦେଖ, ଏଠି ପ୍ୟାଣ୍ଡେଲ ହେଇଛି, ଦେଖ ଏଠି ଗ୍ରୀନ୍। ଏଇଲା ତାହେଲେ ଫାଇନାଲ।
ଏପଟେ ଦେଇ ପଳେଇବି ସେ ଗାଡ଼ି।
ଏବେ ଆମେ ଆସିଛୁ ଗାନ୍ଧୀ ସ୍ମୃତି ଭବନ। ନାଇଟ୍ରେ, ଦିନରେ ଆସିଥିଲୁ ତ ଦିନରେ, ତ ସେଇପାଇଁ ରାତିରେ ଥରେ ଆଇଛୁ ଆଉ।
ଗାନ୍ଧୀ ସ୍ମୃତି ଭବନ ଘୁରା ଘୁରି ସରିଗଲା, ଏବେ ପଳେଇବା ଆମେ। ଏପଟେ ଦେଇ ଯିବା, ଏପଟେ ଦେଇ, ଏପଟେ ଦେଇ ଆସ ଆସ ଆସ। ଏଇଠି ତାର ଗୋଟେ ଫଟୋ ଉଠେଇଦେଲି, ବାସ୍ ହେଇଗଲା ନା। ଆସ ଆସ, କେତେଟା ରାତି ହେଲାଣି, ଆସ। ଗାନ୍ଧୀ ସ୍ମୃତି ଭବନ। ଗଛ ଗୁଡ଼ା ଭଲସେ କାଟିଛି ନା। ସେପଟେ ଦେଇ ସେ ପିଲା ଗୁଡ଼ା ବସିଛି ନା, ଗେମ୍ ଖେଳୁଛି ସବୁ ବସି। ଟାଇମ୍ ତ କିଛି ଆଉ। ଏଠି ଦେଖ, ଏଇଟା ଏ ଗଛଟା ଦେଖ ପୁରା, ଏ ଗଛଟା ଚାଁ ପୁରା ଭୂତିଆ ହେଇଯାଇଛି।
ଭୂତିଆ।
ଏଇଟା କିସ? ଏଇଟା କୁମ୍ଭୀର କହିଥିଲ ନା ସେ ବାଜି? ଏଇଟା କିସ?
ଡାଇନୋସର।
ଆଗ ବାଜି କ'ଣ କହିଥିଲ?
କୁମ୍ଭୀର।
ପଳେଇବା ଏବେ ତ, ବାହାରିକି ପଳେଇବା ଏବେ ଏଠୁ। ସେମିତି ରାତିରେ ଭଲ ଲାଗୁନି, ସେତେ ଖାସ୍ ହେଇନି ନା ରାତିରେ। ରାତିରେ ସେତେ ଖାସ୍ ହେଇନି। ଡାଇନୋସର ପାଟିରେ ସେମିତି ଦେଖାଯାଉଛି।
ତ ଏବେ ହେଲା ମାନେ ବୁଲାବୁଲି, ଫଟୋ ଉଠା ସବୁ କିଛି ଶେଷ। ତ ଆମେ ଏବେ ଯିବୁ ଓଭରବ୍ରିଜ୍, ଜିନିଷ କିଣିକି ପୁଣି ଘରକୁ ଯିବୁ। ଡାକ ଜଲ୍ଦି।
ଦେଖି ଦେଖି।
ହଁ।
ଦେଖତେ ହବ ତ। ଆଗେ ଆଗେ ଦେଖ, ଆଗେ। ବଢିଆ ହେଇଛି କିନ୍ତୁ। ବାह, ବଢିଆ ହେଇଛି ନା।
ଦୂରରୁ ବଢିଆ ଲାଗୁଛି। ଏଇଠି ଲାଇଟ୍ ଜଳିନି। ଏ ବାଂଶୀର ବି ହେଇଛି। କାଇଁ ଟ୍ରେନ୍?
ହଁ, ଏପଟେ ଆସିଗଲା, ଆସିଗଲା, ଆସିଗଲା। ସାଁ କରି ଚାଲିଛି। ଲୋକ ଅଛି ସବୁ। ବନ୍ଦେ ଭାରତ ଏକ୍ସପ୍ରେସ ଏଇଟା ନୁହେଁ ବେ।
ଏଇଟା ବନ୍ଦେ ଭାରତ।
ନା ବେ, ମିଛ କଥା।
ମାଙ୍ଗରି ବେଶୀ।
ଏଇଟା ଏଇଟା ତମେ ଜାଣିଛ ତ।
ଆଉ କେଟା? ମୁଁ ଜାଣିନି। ଏ ଟ୍ରେନ୍ ଦେଖିଲେ ମୋର ମନେ ପଡ଼େ ସେ ପୁରୀ ଯାଇଥିଲି। ହଁ।
ସରିଗଲା, ଏବେ ଏଇଟା ଉଠିବ ଧର।
ପଛରେ ଗାଡ଼ି ପୁରା ଫୁଲ୍ ସଫାଇ। ଠିକ୍ ଟାଇମ୍ ଆସିଲେ ଗେଟ୍ ପକେଇ ଦିଆ ହୁଏ ନା, ଟାଇମ୍ ଜାଣେ କରବା ଆୟୁ ବୋଲେ।
ଟିକେ ବସି ସେପଟେ। କେତେ ସ୍ପିଡ୍ ଆସୁଛି ଦେଖ।
ଦେଖିକି ଚାଲ।
ଧୀରେ ଚାଲିବ। କେତେ ଜୋର ମାନେ ବର୍ଷା ହେଉଛି ଏଠି। ଆମେ ଘରକୁ ଯିବା ବାହାରିଛି, କିନ୍ତୁ ବର୍ଷା ମାନେ ପୁରା ମୁଣ୍ଡ ଖରାପ। ଇଏ ପୁରା ମୁଣ୍ଡ ପୁରା ଗରମ, ଘରକୁ ମାନେ ଗାଳି ଦେବ। ଆକ୍ଚୁଆଲି ଆମେ ପହଞ୍ଚିବାର ଥିଲା ବହୁତ ବେଞ୍ଚ ହେଲା। ଏ ବର୍ଷା ହେଉଛି, ଯାଇ ବି ହେଉନି। ବହୁତ ଜୋରସେ ବର୍ଷା ହେଉଛି। କେତେ ଜୋରସେ ବର୍ଷା ହେଉଛି। ଏଇଠି ଗୋଟେ ଦୋକାନ ପାଖରେ ଠିଆ ହେଇଛି ଆମେ। ବର୍ଷା ଛାଡ଼ିଲେ ଆମେ ପଳେଇବୁ ଜଲ୍ଦି ଜଲ୍ଦି ନା। ହଁ ନା, ଏକୁ ନେଇକି ତା ଘର ପାଖରେ ଛାଡ଼ିବାର ଅଛି, ତାପରେ ଆମ ଘରକୁ। ବକାଣା ଅଛି ମାନେ ଘର ପାଖରେ ବକାଣା ଶୁଣିବା ବହୁତ ଜୋର। ସମସ୍ତେ ଗାଳି ଦେବ, ପୁରା ଗାଳି ଦେବ ବହୁତ ଜୋର। ହେଲା, ମିଷ୍ଟେକ୍ ହେଇଯାଉଛି ଆଉ। ବାଛିକି ରଖା ହେଇଛି ମାନେ ଖାଲି ବର୍ଷା ଛାଡ଼ିଲେ ଆମେ ପଳେଇବା। ହେଲା, କେତେ ଜୋର ବର୍ଷା ହେଉଛି ମାନେ କଥା ବି ଶୁଭିବନି। ହେଲା, ଜଲ୍ଦି ଜଲ୍ଦି ଛାଡ଼ିଯା ବର୍ଷାଟା, ଜଲ୍ଦି ଜଲ୍ଦି ପଳେଇବା ଆମେ ନା। ଏଇଠି ଠିଆ ହେଇଛି ଏ ବର୍ଷା, ଇଏ ଆମେ ଦୁଇ ଜଣ ଆଉ ସେପଟେ ଅଛି ଦୋକାନ, ଜିନିଷ କିଣୁଛି। କିଣା ସରିଛି, ଖାଲି ଜିନିଷ ନବା ପଳେଇବା। ଏଇ ବର୍ଷାଟା ଗୋଟେ ଅସୁବିଧା କରିଦେଲା ବହୁତ ନା। ତ ବର୍ଷାଟା ଛାଡ଼ୁ, ତାପରେ କ'ଣ ଦୁଇଟା ଖାଇବାକୁ କହୁଛି, ଭୋକ ଲାଗିଛି ୟାକୁ। ହେଲା, ଦୁଇଟା କରିଦେଇ ତାକୁ ନେଇ ପଳେଇ ତାକୁ ଜଲ୍ଦି ଜଲ୍ଦି। ଭାଉଜ ଅଛି ନା, ଆଉ ଇଏ ବି ଅଛି। ମୁଁ କିଛି ନଉନ ତ ଆଉ ଦେଖାଯାଉ, ଚାଲ ବର୍ଷାଟା ଛାଡ଼ୁ ନା।
ଦେଖିପାରୁଥିବେ, ଫାଇନାଲି ଆସି ମୁଁ ହେଲା ବହୁତ ପରେ ଘରେ ପହଞ୍ଚି ଯାଇଛି। ଆଉ ଦିଦି ପାଇଁ ହେଲା ସେଇ ଜୁତାଟା ଆଣିଥିଲି, ଦେଖାଉଛି। ଆଉ ଖାଇନି, ଖାଇବି। ମାନେ ମୁଣ୍ଡ ଗୋଟେ ପେନ୍ କଲାଣି ହେଲା। ମାନେ ଏଇ ଚପଲଟା ହେଲା ତା ପାଇଁ ମୁଁ ନେଇକି ଆସିଛି, ଦିଦି ପାଇଁ।